Hello friends, welcome to Utkal Learners. ଆଜିର ଭିଡ଼ିଓରେ ଆମେ ଜାଣିବା ଆଗକୁ ଆସୁଥିବା ପାଞ୍ଚଟି ବଡ଼ ଭ୍ୟାକେନ୍ସି ବିଷୟରେ। ତେବେ ଏହିସବୁ ଭ୍ୟାକେନ୍ସିର ନୋଟିଫିକେସନ୍ କେବେ ଆସିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ ବୟସ ସୀମା ଆମର କେତେ ରହିଛି, ଏ ସମସ୍ତ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଭ୍ୟାକେନ୍ସିଟି ରହୁଛି ଆମର ICDS supervisor, ଯାହାକି ଅଙ୍ଗନବାଡ଼ି ସୁପରଭାଇଜର। ତ ଏଇ ଏକ୍ଜାମକୁ କଣ୍ଡକ୍ଟ କରିବ ଆମର ଓଡ଼ିଶାର ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC। ତେବେ ଏଥିରେ ମୋଟ ଭ୍ୟାକେନ୍ସି 258ଟି ରହିଛି ଏବଂ ଏହାର ନୋଟିଫିକେସନ୍ ଆମକୁ ଦେଖିବା ପାଇଁ ମିଳିବ ଡିସେମ୍ବର ମାସରେ। ତେବେ ଏଥିରେ ଆମର ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖିବା ଏଜ୍ ଏଥିରେ କେତେ ରହିଛି। ତ ମିନିମମ୍ ଏଜ୍ ଏଠି 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ଏଠି 38 ବର୍ଷ ରହିଛି ଏବଂ ଏହା ସହିତ ତୁମକୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେପରି SC, ST ଏବଂ SEBC ପିଲାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ PWD କ୍ୟାଣ୍ଡିଡେଟ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଏଥିରେ ତୁମକୁ ମାଗିଛି ବ୍ୟାଚଲର୍ସ ଡିଗ୍ରୀ। ତୁମେ ଯେକୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ତୁମର ଡିଗ୍ରୀ ସାର୍ଟିଫିକେଟ୍ଟି ଥିବା ଦରକାର, ତାହେଲେ ତୁମେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍। ତ ଏଥିରେ ସାଲେରୀ ତୁମକୁ ଭଲ ରହିଛି। ସାଲେରୀ ଏଥିରେ 47,700 ଟଙ୍କା ତୁମକୁ ଦେଖିବା ପାଇଁ ମିଳିବ। ନେକ୍ସଟ ଦେଖିବା ଏକ୍ଜାମ୍ ପାଟର୍ନ। ତେବେ ଏହାର ଏକ୍ଜାମ୍ ପାଟର୍ନଟି କ'ଣ ରହିଛି? ତ ଏଥିରେ ତୁମର ଦୁଇଟି ପେପର୍ ହେବ ଏବଂ ଏହାପରେ ତୁମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତେବେ ପେପର୍ ୱାନ୍ରେ ତୁମର ରହୁଛି ଜେନେରାଲ ଆୱାରନେସ୍, ଯାହାକି 80 ମାର୍କର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ, ଯାହାକି 40 ମାର୍କର। ତେବେ ପେପର୍ ୱାନ୍ ପାଇଁ ତୁମକୁ ମିଳିବ 2 ଘଣ୍ଟା ସମୟ ଏବଂ ଟୋଟାଲ୍ ମାର୍କ ହେଉଛି ତୁମର କେତେ ନା 120 ମାର୍କ। ନେକ୍ସଟ ରହୁଛି ପେପର୍ ଟୁ, ଯେଉଁଥିରେ କି ତୁମର ରହିଛି ମ୍ୟାଥମେଟିକ୍ସ ସହିତ ରିଜନିଂ ରହୁଛି, 70ଟି କ୍ୱେଶ୍ଚନ୍ 70 ମାର୍କର। ଏହାପରେ ଇଂଲିଶ ରହୁଛି ତୁମର 20 ମାର୍କର 20ଟି କ୍ୱେଶ୍ଚନ୍ ଏବଂ ଓଡ଼ିଆ ରହୁଛି ତୁମର 30ଟି କ୍ୱେଶ୍ଚନ୍ 30 ମାର୍କର। ତ ପେପର୍ ଟୁ ପାଇଁ ମଧ୍ୟ ତୁମକୁ 2 ଘଣ୍ଟା ସମୟ ମିଳିବ ଏବଂ ଏହି ପେପର୍ ୱାନ୍ ଏବଂ ପେପର୍ ଟୁ ହୋଇସାରିଲା ପରେ ତୁମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯାହାକି ତୁମର 30 ମାର୍କର ହେବ ଏବଂ ସମୟ ମିଳିବ ଏଥିପାଇଁ ତୁମକୁ 30 ମିନିଟ୍। ତେବେ ଟୋଟାଲ୍ ମାର୍କ ହେଉଛି ତୁମର 270 ମାର୍କ ଏବଂ ଟୋଟାଲ୍ ସମୟ ହେଉଛି 4 ଘଣ୍ଟା 30 ମିନିଟ୍। ତ ଇଏ ଥିଲା ତୁମର ICDS supervisor details. Next ପୋଷ୍ଟଟି ରହିଛି ତୁମର ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ତୁମର RI। ତ ଏ ଏକ୍ଜାମକୁ କଣ୍ଡକ୍ଟ କରିବ OSSSC। ଏଥିରେ ମୋଟ ଭ୍ୟାକେନ୍ସି ରହିଛି 562ଟି, ଯାହାର କି ନୋଟିଫିକେସନ୍ ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି। ତ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲାଏ କରିପାରିବେ। ଏଜ୍ କେତେ ରହୁଛି? ମିନିମମ୍ ଏଜ୍ ଏଠି 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ଏଠି 38 ବର୍ଷ ରହୁଛି। ତ ପ୍ରାୟ ସବୁ ଏକ୍ଜାମରେ ଆମର ମିନିମମ୍ ଏଜ୍ 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହିଛି। ଏହାପରେ ମଧ୍ୟ ତୁମକୁ କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳିଯାଉଛି, ଯେପରି SC, ST, SEBC ଏବଂ ଓମେନ୍ ପିଲାଙ୍କୁ 5 ବର୍ଷ ଏବଂ PWD ପିଲାଙ୍କୁ 10 ବର୍ଷ ଏଥିରେ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ତୁମକୁ ମାଗିଛି ବ୍ୟାଚଲର୍ସ ଡିଗ୍ରୀ। ତୁମେ ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ତୁମର ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ଏହାପରେ ତୁମର ସାଲେରୀ ଏଥିରେ ରହିଛି ଭଲ ସାଲେରୀ, ଯାହାକି 45,000ରୁ ଆରମ୍ଭ କରି 51,000 ଟଙ୍କା ମଧ୍ୟରେ ଦେଖିବା ପାଇଁ ମିଳିବ। ନେକ୍ସଟ ଦେଖିବା ଏକ୍ଜାମ୍ ପାଟର୍ନ। ତେବେ ଏଥିରେ ତୁମର ଦୁଇଟି ପେପରର ଏକ୍ଜାମ୍ ହେବ, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍ରେ ତୁମର ରହୁଛି, ପାର୍ଟ ଏରେ ରହୁଛି ଜେନେରାଲ ଆୱାରନେସ୍, ଯାହାକି 50ଟି କ୍ୱେଶ୍ଚନ୍ ଆସିବ 100 ମାର୍କର। ପାର୍ଟ ବିରେ ରହୁଛି ତୁମର ମ୍ୟାଥମେଟିକ୍ସ, ଯାହାକି 50ଟି କ୍ୱେଶ୍ଚନ୍ ଆସିବ 100 ମାର୍କର। ତେବେ ପେପର ୱାନ୍ ପାଇଁ ତୁମର 2 ଘଣ୍ଟା ସମୟ ତୁମକୁ ମିଳିବ ଏବଂ ପେପର ଟୁ ଆଇରେ ତୁମର ରହୁଛି ଜେନେରାଲ ଇଂଲିଶ ରହୁଛି, ଯାହାକି 50ଟି କ୍ୱେଶ୍ଚନ୍ 100 ମାର୍କ ଏବଂ ଏହାପରେ ତୁମର ରହୁଛି କମ୍ପ୍ୟୁଟର ଟେଷ୍ଟ, ଯାହାକି 25ଟି କ୍ୱେଶ୍ଚନ୍ 50 ମାର୍କର। ଏହାପରେ ତୁମର ରହିଛି ଲାଙ୍ଗୁଏଜ୍ ଟେଷ୍ଟ, ଯାହାକି ଓଡ଼ିଆ, 25ଟି କ୍ୱେଶ୍ଚନ୍ ଆସିବ 50 ମାର୍କର। ତେବେ ଟୋଟାଲ୍ କ୍ୱେଶ୍ଚନ୍ ହେଉଛି 200ଟି କ୍ୱେଶ୍ଚନ୍ ଏବଂ ଟୋଟାଲ୍ ମାର୍କ ହେଉଛି ତୁମର 400 ମାର୍କ ଏବଂ ସମୟ ହେଉଛି ଟୋଟାଲ୍ ତୁମର 4 ଘଣ୍ଟା। ତେବେ ଏଥିରେ ତୁମକୁ ପର୍ କ୍ୱେଶ୍ଚନ୍ରେ 2 ମାର୍କ ଲେଖା ରହିଛି ଏବଂ ଗୋଟେ କ୍ୱେଶ୍ଚନ୍ ଯଦି ତୁମେ ଭୁଲ କରୁଛ, ତାହେଲେ ତୁମର 0.5 ମାର୍କ ନେଗେଟିଭ୍ ହେଇଯିବ। ନେକ୍ସଟ ପୋଷ୍ଟଟି ଦେଖିବା। ନେକ୍ସଟ ରହିଛି ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ତୁମର ARI। ତେବେ ଏ ARI ମଧ୍ୟ ଆମର ଏଇ ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି। ଏହି ARIର ଏକ୍ଜାମଟି କଣ୍ଡକ୍ଟ କରିବ ଅର୍ଗାନାଇଜେସନ୍ OSSSC। ଏଥିରେ ମୋଟ ଭ୍ୟାକେନ୍ସି ରହୁଛି 839ଟି ଏବଂ ନୋଟିଫିକେସନ୍ ଡିସେମ୍ବର ମାସରେ ଆସିବା ପାଇଁ ଯାଉଛି। ତେବେ ଏଥିରେ ବୋଥ୍ ଆମର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏ ପୋଷ୍ଟରେ।
ନେକ୍ସଟ ଦେଖିବା ଏଜ୍ କେତେ ରହିଛି। ମିନିମମ୍ ଏଜ୍ ଏଠି 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ଏଠି 38 ବର୍ଷ ରହୁଛି ଏବଂ ଏହା ସହିତ ତୁମର କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେପରି SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ଯେଉଁମାନେ PWD candidate ରହିଲେ, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମାଗିଛି ତୁମକୁ +2 କିମ୍ବା ଏହାର ଇକ୍ୱିଭାଲେଣ୍ଟ କୋର୍ସ କିଛି କରିଥିବା ଦରକାର। ନେକ୍ସଟ ରହିଲା ସ୍ୟାଲେରୀ। ତେବେ ସ୍ୟାଲେରୀ ଏଥିରେ ତୁମକୁ ଷ୍ଟାର୍ଟିଂରୁ 30,780 ଟଙ୍କାରୁ ଆରମ୍ଭ କରି 35,000 ଟଙ୍କା ମଧ୍ୟରେ ଦେଖିବା ପାଇଁ ମିଳିବ। ନେକ୍ସଟ ଦେଖିବା ଆପ୍ଲାଇ। ତେବେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ମୋଡ଼୍, ତ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ଅଫିସିଆଲ୍ ୱେବସାଇଟ୍ ହେଉଛି osssc.gov.in। ତେବେ ଆପ୍ଲାଇ ଷ୍ଟାର୍ଟ ଯାହାକି ଡିସେମ୍ବର ମାସରେ ହେବାକୁ ଯାଉଅଛି। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ତୁମକୁ ଅପଡ଼େଟ୍ କରିଦେବି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ରହିଲା ଆପ୍ଲିକେସନ୍ ଫି। ତ ଫି ନୋଟିଫାଏଡ଼୍ ଲେଟର୍ ଅନ୍। ତେବେ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ଜଣେଇବି। ନେକ୍ସଟ ପୋଷ୍ଟଟି କ'ଣ ରହିଛି ଦେଖିବା। ନେକ୍ସଟ ରହୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାକି ତୁମର SFS। ତ ଇଏ ମଧ୍ୟ ଆସିବା ପାଇଁ ଯାଉଅଛି ଏଇ ବର୍ଷ। ତେବେ ଏହାକୁ କଣ୍ଡକ୍ଟ କରିବ ଆମର OSSSC, ଯେଉଁଥିରେ କି ମୋଟ ଭ୍ୟାକେନ୍ସି ରହୁଛି 258ଟି ପୋଷ୍ଟ। ତେବେ ନୋଟିଫିକେସନ୍ ଯାହାକି ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି ଏବଂ ଏଥିରେ ବୋଥ୍ ଆମର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଏଜ୍ ଏଥିରେ। ତ ମିନିମମ୍ ଏଜ୍ ଏଠି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଠି 38 ବର୍ଷ ରହିଛି। ଏହା ସହିତ ଯେପରି ତୁମର କ୍ୟାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳେ, ଏଥିରେ ମଧ୍ୟ ସେହିପରି ରହିଛି। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଏବଂ PWD ପିଲାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ତୁମକୁ ମାଗିଛି +2 ଅର୍ ଇକ୍ୱିଭାଲେଣ୍ଟ। ତ ତୁମେ +2 କରିଥିବା ଦରକାର କିମ୍ବା +2ର ଇକ୍ୱିଭାଲେଣ୍ଟ କୋର୍ସ କିଛି କରିଥିବା ଦରକାର। ତେବେ ସାଲେରୀ ଏଥିରେ ତୁମର ରହିଛି 26,750 ଟଙ୍କାରୁ ଆରମ୍ଭ କରି 32,000 ଟଙ୍କା ମଧ୍ୟରେ ତୁମକୁ ଦେଖିବା ପାଇଁ ମିଳିବ। ତ ଇଏ ହେଉଛି ଷ୍ଟାର୍ଟିଂ ସାଲେରୀ। ନେକ୍ସଟ ଦେଖିବା ଆପ୍ଲିକେସନ୍ ମୋଡ଼୍। ତେବେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ମୋଡ଼୍, ତ ତୁମେ ଅନଲାଇନ୍ ଆପ୍ଲାଏ କରିବ। ଆପ୍ଲାଏ ୱେବସାଇଟ୍ ହେଉଛି osssc.gov.in। Application fee notified later on। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ତୁମକୁ ଅପଡ଼େଟ୍ କରିଦେବି। ନେକ୍ସଟ ଭ୍ୟାକେନ୍ସିଟି ଦେଖିବା। ନେକ୍ସଟ ଭ୍ୟାକେନ୍ସିରେ ଆମର ରହିଛି ଅମିନ୍ ପୋଷ୍ଟ। ତେବେ ଏଇ ଅମିନ୍ର ଏକ୍ଜାମକୁ କଣ୍ଡକ୍ଟ କରିବ OSSSC, ଯେଉଁଥିରେ କି ମୋଟ ଭ୍ୟାକେନ୍ସି ରହୁଛି 686ଟି ପୋଷ୍ଟ ଏବଂ ନୋଟିଫିକେସନ୍ ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେବେ ଏଜ୍ କେତେ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିବା। ତେବେ ଏଥିରେ ମିନିମମ୍ ଏଜ୍ ଏଠି 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ଏଠି 38 ବର୍ଷ ରହିଛି। ଏହାପରେ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳିଯାଉଛି, ଯେପରି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଏବଂ ଯେଉଁମାନେ PWD candidate ରହିଲେ, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିଯାଉଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ତୁମର ରହିଛି +2 କିମ୍ବା ଏହାର ଇକ୍ୱିଭାଲେଣ୍ଟ କୋର୍ସ କିଛି ତୁମେ କରିଥିବା ଦରକାର। ତେବେ ସାଲେରୀ ଏଥିରେ ତୁମର ରହିଛି 26,750 ଟଙ୍କାରୁ 32,000 ଟଙ୍କା ମଧ୍ୟରେ ତୁମକୁ ଦେଖିବା ପାଇଁ ମିଳିବ। ତେବେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ମୋଡ଼୍, ତ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ଅଫିସିଆଲି ୱେବସାଇଟ୍ ହେଉଛି osssc.gov.in। ତେବେ ଆପ୍ଲିକେସନ୍ ଫି ତୁମକୁ ନୋଟିଫିକେସନ୍ ଆସିଲେ ମୁଁ ଜଣାଇବି। ତ ଇଏ ହେଉଛି ତୁମର ଅଫିସିଆଲି କ୍ୟାଲେଣ୍ଡର, ଯାହାକି OSSSC ତରଫରୁ ରହିଛି। ତେବେ ଏଥିରେ ତୁମର ମେନସନ୍ କରାଯାଇଛି, ଯାହାକି ତୁମର RI ରହିଛି 562ଟି ପୋଷ୍ଟ ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି ଏବଂ ARI ଯାହାକି ତୁମର ରହିଛି 839ଟି ପୋଷ୍ଟ ଏବଂ ଏ ମଧ୍ୟ ଡିସେମ୍ବର ମାସରେ ଆସିବା ପାଇଁ ଯାଉଛି। ସେହିପରି ଅମିନରେ ରହିଛି ତୁମର ଭ୍ୟାକେନ୍ସି 686ଟି। ICDS supervisor, ଯାହାକି ତୁମର ଅଙ୍ଗନବାଡ଼ି ସୁପରଭାଇଜର, ଏଥିରେ ତୁମର ଭ୍ୟାକେନ୍ସି ରହୁଛି 258ଟି ଏବଂ SFS ଯାହାକି ତୁମର ରହିଛି 258ଟି ପୋଷ୍ଟ। ତ ଇଏ ସମସ୍ତ ତୁମର ଦେଖ କ୍ୟାଲେଣ୍ଡରରେ ରହିଛି, ଡିସେମ୍ବର ମାସରେ ଆସିବା ପାଇଁ ଯାଉଛି। ତେବେ ଯଦି ବା କୌଣସି ଅପଡ଼େଟ୍ କ୍ୟାଲେଣ୍ଡରରେ ଆସେ, ତାହେଲେ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବି। ତ ଏହା ଥିଲା ତୁମର ଅପକମିଂ ଭ୍ୟାକେନ୍ସି, ଯାହାକି ଡିସେମ୍ବର ମାସରେ ଆସିବା ପାଇଁ ଯାଉଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।